ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଳୟ ରଚିଛି ଫୋନି, ପୁରୀକୁ କରିଛି କ୍ଷତାକ୍ତ ଆଉ ଛାରଖାର। ଶୁକ୍ରବାର ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କଲା ଫୋନି ଆଉ ବଦଳିଗଲା ଶ୍ରୀକ୍ଷେତ୍ରର ଭୂଗୋଳ। ଏହା ହେଉଛି ଫୋନି ପ୍ରଳୟର ଦୃଶ୍ୟ। ପୁରୀରେ କୌଣସି ଅଞ୍ଚଳକୁ ଛାଡ଼ିନଥିଲା ଫୋନି। ଫଣା ଟେକି ଏମିତି ଚୋଟ ମାରିଲା ଯେ ଯୁଆଡ଼େ ଦେଖିଲେ ଲାଗୁଥିଲା ଖାଲି ବିଭୀଷିକା ଆଉ ବିଭୀଷିକା। ଶ୍ରୀକ୍ଷେତ୍ରର ଶିରକୁ ସତେ ଯେଭଳି ହରଣ କରିନେଇଥିଲା ଅଭିଭୀଷଣ ସାମୁଦ୍ରିକ ଝଡ଼। ପ୍ରକୃତି ତାଣ୍ଡବ ରଚିଲା ତ ପୁରୀର ନିଦ ହଜିଗଲା। ପୁରୀର ଲୋକେ କେବେ ଆଗରୁ ସାମ୍ନା କରିନଥିଲେ ଏଭଳି ପ୍ରଳୟ। ଜଗନ୍ନାଥଙ୍କ ଧାମରେ ପ୍ରକୃତି ଏତେ ଉଗ୍ର ହୋଇପାରେ, ତାର କଳନା କେବେ ବି କରିନଥିଲେ। 200 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ, ଆକାଶରୁ ହେଲା ଭୀଷଣ ବର୍ଷା। ଲ୍ୟାଣ୍ଡଫଲ୍ ପରେ ପୁରୀକୁ ଏକ ପ୍ରକାରର କବ୍ଜା କରିନେଲା ଫୋନି। ସୁସୁ ପବନର ଗର୍ଜନ ଆଉ ଭୀଷଣ ବର୍ଷାରେ ଛିନଛତ୍ର ହୋଇଗଲା ରାସ୍ତାଘାଟ, ଘରଦ୍ୱାର ଆଉ ଗଛଲତା। ଉପୁଡ଼ିଲା ବିଜୁଳି ଖୁଣ୍ଟ, ଧରାଶାୟୀ ହେଲା ମହାଦ୍ରୁମ। ଆକାଶରେ ଉଡ଼ିଲା ଛପର, ହୋର୍ଡିଂ ଆଉ ଟାଇଲ୍। 200 କିଲୋମିଟରରୁ ଅଧିକ ବେଗରେ ପବନ, ଆଉ ପବନ ନୁହେଁ ତ ସତେ ଯେପରି ଖଣ୍ଡ ପ୍ରଳୟ ବହିର୍ଭାଗ ସ୍ଥଳଭାଗ ଛୁଇଁଥିଲା ପୁରୀରେ। ଆଉ ପୁରୀ ହୋଇଗଲା ଅଣନିଶ୍ୱାସୀ, ଛିନ୍ନ ହୋଇଗଲା ଯୋଗାଯୋଗ, ଟେଲି ସଂଯୋଗ ହେଲା ବିଚ୍ଛିନ୍ନ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଗଲା। ଆମ ପ୍ରତିନିଧି ସମୁଦ୍ର କୂଳକୁ କରୁଥିଲେ ରିପୋର୍ଟିଂ। ହଠାତ୍ ଲ୍ୟାଣ୍ଡଫଲ୍ ବେଳେ ପବନର ତୀବ୍ରତା ଏତେ ହେଲା ଯେ ତାଙ୍କ ସହ ବିଚ୍ଛିନ୍ନ ହେଲା ଯୋଗାଯୋଗ। ସାରା ଓଡ଼ିଶାର ଯୋଗାଯୋଗରୁ ଦୂରେଇ ଗଲା ପୁରୀ। ପୁରୀରେ ଫୋନିର କିଭଳି କ୍ଷୟକ୍ଷତି କରିଥିଲା, ତାହାର କୌଣସି ଉପାୟରେ ପ୍ରସାରଣ କରିବା ସମ୍ଭବ ନଥିଲା ସେ ସମୟରେ। କିନ୍ତୁ ସେତେବେଳେ ଆମ ପ୍ରତିନିଧି ପୁରୀର ବିଭିନ୍ନ ଅଞ୍ଚଳ ବୁଲି କ୍ୟାମେରାରେ କଏଦ କରିଥିଲେ ଏସବୁ ଦୃଶ୍ୟ। ପ୍ରାୟ 24 ଘଣ୍ଟା ପରେ ଆମ ପାଖରେ ପହଞ୍ଚିଥିଲା ପୁରୀ ଫୋନି ପ୍ରଳୟର ଏସବୁ ଦୃଶ୍ୟ। ବଡ଼ଦାଣ୍ଡରୁ ଆରମ୍ଭ କରି ବଳିଆପଣ୍ଡା, ଲାଇଟ୍ ହାଉସ୍ ଛକରୁ ସ୍ୱର୍ଗଦ୍ୱାର, ନୋଳିଆ ବସ୍ତିଠାରୁ ଆରମ୍ଭ କରି ଭିଆଇପି ରୋଡ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ବାଲିସାହି, ଶ୍ରୀକ୍ଷେତ୍ର କଲୋନୀ ସବୁଠି ତାଣ୍ଡବ ରଚିଥିଲା ଫୋନି। ବାତ୍ୟା ଫୋନି ଦ୍ୱାରା ଜଗନ୍ନାଥ ମନ୍ଦିର ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯେଉଁସବୁ ଛୋଟ ଧରଣର କ୍ଷତି ହୋଇଛି, ସେଥିରେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ତେଣୁ ଲୋକେ ଚିନ୍ତା କରିବା ଦରକାର ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। କଳ୍ପବଟ ମଧ୍ୟ ସୁରକ୍ଷିତ ରହିଛି। ତେବେ ବୃକ୍ଷର ଶାଖା ପ୍ରଶାଖା ନଷ୍ଟ ହୋଇଥିବା କହିଛନ୍ତି ସୁରେଶ ମହାପାତ୍ର।
ମନ୍ଦିରର ଯେଉଁ ବଟବୃକ୍ଷ ଥିଲା, ବଟବୃକ୍ଷର ସବୁ ଡାଳ ପ୍ରାୟ ଭାଙ୍ଗି ଯାଇଛି, କିନ୍ତୁ ମେନ୍ ଗଛ ଉପୁଡ଼ିନି। ଏବଂ ଟେମ୍ପଲ୍ ଭିତରେ ଯାହା ଆଉ ପାଣି ମଧ୍ୟ ବର୍ଷା ହେଲା ଯେତେବେଳେ ସେ ପାଣି ଗଳିଥିଲା, କିନ୍ତୁ ବିଶେଷ କିଛି ଟେମ୍ପଲର ବିଶେଷ କିଛି ଡ୍ୟାମେଜ୍ ହେଇନି। କେବଳ ସ୍କାଫୋଲ୍ଡିଂ ଯୋଗୁଁ, ସ୍କାଫୋଲ୍ଡିଂଟା ଏଏସ୍ଆଇ ତରଫରୁ ଯଦି ଆଗରୁ ଖୋଲି ଦିଆହେଇଥାନ୍ତା, ତେବେ ଡେଫିନେଟଲି ବେଟର୍ ହେଇଥାନ୍ତା। ଏବେ ବି ସ୍କାଫୋଲ୍ଡିଂ ଝୁଲିକି ଅଛି ଅନସେଫ୍ କଣ୍ଡିସନରେ।
ପୁରୀ ପେଣ୍ଠକଟା ନୋଳିଆ ସାହିରେ ଧ୍ୱଂସଲୀଳା ରଚିଛି ଫୋନି।
ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ପୁରୀରେ ଦେଖିବାକୁ ମିଳିଛି, କିନ୍ତୁ ତାର ସବୁଠୁ ନଗ୍ନ ନମୁନା ଦେଖିବାକୁ ମିଳୁଛି ପୁରୀ ପେଣ୍ଠକଟା ବସ୍ତିରେ, ଯେଉଁଠିକି ମୋ ପଛପଟେ ଆପଣ ଦେଖିପାରୁଥିବେ କି ଯେଉଁ ସମୁଦ୍ର କୂଳରେ ଯେଉଁ ଡଙ୍ଗା ରଖାଯାଇଥିଲା, ସେଇ ଡଙ୍ଗା ସବୁକୁ ଘର ଭିତରେ ପଶି ଯାଇଛି। ଏବଂ ଯଦି କହିବା ତେବେ ପୁରୀ ପେଣ୍ଠକଟା ବସ୍ତିର ପ୍ରାୟ 70ରୁ 80 ଘର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ପେଣ୍ଠକଟାବାସୀ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି, କାରଣ କିଛି ଲୋକଙ୍କର ମଧ୍ୟ ଯଦି କହିବା, କିଛି ଲୋକଙ୍କ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ଯେବେ ଯେଉଁ ଡଙ୍ଗା ଗୁଡ଼ିକ ସେମାନେ ଘର ଭିତରକୁ, ସାହି ଭିତରକୁ ନେଇଯାଇଥିଲେ, କିନ୍ତୁ ବାସ୍ତବିକ ପକ୍ଷେ ସେଇ ଡଙ୍ଗା ଗୁଡ଼ିକ ମଧ୍ୟ ଘର ଭିତରେ ପ୍ରବେଶ କରିଯାଇଛି। କାରଣ ଯେଉଁଭଳି ଭାବରେ ଲହଡ଼ି ଆସିଲା, ଆଜି ସକାଳୁ ସକାଳୁ ଯେଉଁ ଲହଡ଼ି ହେଲା ଏବଂ ପବନ ବେଗରେ ଡଙ୍ଗା ଗୁଡ଼ିକ ଘର ଭିତରେ।
ପଶିଛି। ଏବଂ ଯଦି କହିବା ତେବେ ପେଣ୍ଠକଟା ବସ୍ତିର ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ ହୋଇଛି। ପେଣ୍ଠକଟାର ଲୋକମାନେ ଅନେକ ହଇରାଣ ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ଯେହେତୁ ଗତକାଲି ରାତିରେ ସେମାନେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, କିନ୍ତୁ ଆଜି ସକାଳୁ ସେମାନେ ନିଜ ଘର ପାଖକୁ ଆସିଥିଲେ ଏବଂ ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରୀ ପେଣ୍ଠକଟାର ଦୃଶ୍ୟ, ଯେଉଁଠିକି କେତେ ଘର ଭାଙ୍ଗିଛି ଏବଂ ସେମାନେ ନିଜ ଘର ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଯେଉଁଭଳି ଭାବରେ ଏଠି ପ୍ରାୟ ବଡ଼ ବଡ଼ ଲହଡ଼ି ଆସିଥିଲା ଏବଂ ଲହଡ଼ି ଫଳରେ ଏଠି ଡଙ୍ଗା ଆସିକି ମଧ୍ୟ ଘର ଭିତରେ ପ୍ରବେଶ କରିସାରିଛି ଏବଂ ଲୋକମାନେ ମଧ୍ୟ ଦେଖିବେ ଆପଣ କେତେ ଲୋକଙ୍କ ଘର ବାସହୀନ ମଧ୍ୟ ହେଇଗଲାଣି। ତେଣୁ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, କ'ଣ କହିବେ, ଯେତେ ଜୋରରେ ଲହଡ଼ି ଆସିଲା, କେମିତି କେତେ ଲହଡ଼ି ଆସିଲା ଏବଂ ଡଙ୍ଗା ଗୁଡ଼ା କେମିତି ୟା ଭିତରକୁ ପଶିଗଲା?
ଆଜ୍ଞା, ଯେତେବେଳେ 8:30 9ଟା ଭିତରେ ଆଜି ମାନେ ସମୁଦ୍ର ପୁରା ଉପରକୁ ଆସିଲା, ଯେତିକି ତା ବେଗରେ 270 200 କିଲୋମିଟର ଅନୁମାନରେ ବେଗରେ ସବୁ ଜାଗା ଡଙ୍ଗା ଗୁଡ଼ାକ ସବୁ ଲହଡ଼ି ଉଠିକି ଘରମାନେ ଦେଖନ୍ତୁ ଆଜ୍ଞା, ଆପଣ ବି ଦେଖୁଛନ୍ତି ତାଙ୍କର ସବୁ ଘର ଫର ଧନହାନି, ଘର ଲୋକମାନଙ୍କର ଯୋଉ ଡଙ୍ଗା ଫଙ୍ଗା ସବୁ ଯାକ ଉଡ଼ିକି ଘର ଉପରେ ପଡ଼ିଛି। ସମସ୍ତଙ୍କର ଆକ୍ଚୁଆଲି ଏଇ ମତ୍ସ୍ୟଜୀବୀ ମାନଙ୍କର ଆଜ୍ଞା ସମସ୍ତଙ୍କର ପ୍ରାୟ ଆଜବେଷ୍ଟ ଘର ଆଗରୁ ଥିଲା ଇଏ ଘର, ଏବେ ସବୁ ଆଜବେଷ୍ଟ ସମସ୍ତଙ୍କର ଆଜ୍ଞା ନୂଆ ଘର ବି ପୁରୁଣା ସମସ୍ତେ ମିଶିକି ସବୁ ଉଡ଼ି ଯାଇଛି। 90%, 99% ସମସ୍ତଙ୍କର ଆଜ୍ଞା ବାସ ନେଇକି ଅଛନ୍ତି ସମସ୍ତେ।
କାହାର କିଛି କ୍ଷୟକ୍ଷତି କୋଉ ଲୋକର କିଛି ହେଇନି, କିନ୍ତୁ ଘର ଦ୍ୱାର ସବୁ
ଘର ଦ୍ୱାର ସମସ୍ତେ ଟିକେ ଟିକେ ସେଫ୍ରେ ଯାଇକି ଅଛନ୍ତି। ଯିଏ ଲଜ୍ ହଉ କି ଯିଏ ଯୁଆଡ଼େ ହଉ, ଯିଏ ଯାହାର ଯୋଉଠି ସୁବିଧା ମିଳିଲା ଯାଇ ସେମାନେ କିଛି ସେଫ୍ ସାଇଡ଼୍ରେ ଅଛନ୍ତି। ଆଉ କ୍ଷୟକ୍ଷତି ମାନେ ଏତେବେଳେ ଯାଏଁ ଆମେ ଜାଣୁ, କିନ୍ତୁ ଆମ ଏରିଆ ଭିତରେ କିଛି କାହାର ହେଇନି।
ବହୁତ ଡଙ୍ଗା ଘର ବନ୍ଦିର ସବୁ ଜାଣେ ଭାଇନା, କିଛି ନାହିଁ ସେ ନୌକା।
ତାଙ୍କ ଡଙ୍ଗା ଜାଲ
କେତେ କେତେ ଲହଡ଼ି ଆସୁଥିଲା, କେତେ ଉଚ୍ଚା ଲହଡ଼ି?
17 ଫୁଟ ଆଜ୍ଞା, 17 ଫୁଟ।
ହଁ, ବହୁତ ନଡ଼ିଆ।
ସେ ଆଜ୍ଞା ଲାଇଫରେ ଆମେ ଦେଖିନୁ ଯୋଉ 3 ଘଣ୍ଟା ଆମେ ଯୋଉ ମାନେ ଯୋଉ 3 ଘଣ୍ଟା ଆମେ ସବୁ ଇଏ ଦେଖିଛୁ, ପସ୍ତେଇଛୁ ଯେ 3 ଘଣ୍ଟା ଲାଇଫରେ ମୁଁ ଆଜ୍ଞା ମୁଁ ପୁରୀରେ ବର୍ନ ହେଇଛୁ, କିନ୍ତୁ ଟୋଟାଲି ଦେଖିନି ଏତେବେଳେ ଯାଏଁ ସାଇକ୍ଲୋନ।
ହଁ, କିଛି ଦେଇନାହିଁ। ହଁ, ଦେଇନି। ହଁ, କିଛି ନାହିଁ।
ଏତେ ବାତ୍ୟା ଆସିଥିଲା, ତିତିଲି ଆସିଥିଲା, କିନ୍ତୁ ସବୁଠୁ ଫୋନିର ପ୍ରଭାବଟା ବହୁତ ଦେଖିବାକୁ ମିଳିଥିଲା।
ହଁ, ବହୁତ ଆଜ୍ଞା, ବହୁତ। ଏ ଘର ଅଛି ନା, ଘର ଉପରରୁ ନଉଟି ଆସିଲା।
ଆଚ୍ଛା,
ଫନି ଆକ୍ଚୁଆଲି ଆଜ୍ଞା ସବୁ
ମାନେ ଏତେ ଭୟ ଲାଗିଲା, ମାନେ ବିଶ୍ୱାସ ଆମେ ଦେଖିପାରିବୁନି ଏଇଟା, ଏ ବାତ୍ୟାଟା।
ଆଉ ଯୋଉ ଡଙ୍ଗାଟା ସବୁ ଘର ଭିତରକୁ କେମିତି ପଶିଲା?
ଆଜ୍ଞା, ପାଣିରୁ ମାନେ ସେ ବାସି ବାସିକି ଆସିକି ପଶିଗଲା ଆଜ୍ଞା। ପବନରୁ ଆଉ ପାଣିରୁ ବାସି ବାସିକି ଆସିଗଲା ଆଜ୍ଞା।
ପାଣିରେ ନୁହଁ ଆଜ୍ଞା, ଯଦି ପବନଟା ଟିକେ ଅଧିକା ହେଲା, ପବନଟା ଟିକେ ଅଧିକା ହେଲେ ପବନଟା କ'ଣ ଉପର ଟେକିକିରି ଘର ଭିତରେ ପଶିଗଲା। ହଁ।
ଡଙ୍ଗା ଗୁଡ଼ାକ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ସାହି ଭିତରେ ଡଙ୍ଗାଟା ପ୍ରବେଶ କରିଛି ଏବଂ ଯଦି କହିବା ତେବେ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିରୁଜି ଯାଇଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି। ସାହିରେ ମଧ୍ୟ ଭୟର ବାତାବରଣ ଅଛି, ଯେମିତି ଘଟଣା ଘଟିଯାଇଛି।
ଆଜ୍ଞା, ବହୁତ ଭୟ, ବହୁତ ଭୟ ଆଜ୍ଞା, ବହୁତ ଭୟ।
ସବୁ ଭୟଭୀତ ହେଇକି ଅଛନ୍ତି ଲୋକମାନେ, ସବୁ ଭୟଭୀତ ହେଇକି ଅଛନ୍ତି।
ଗୋଟେ ଗୋଟେ ପବନ ଆସିଛି ଆଜ୍ଞା, ସେ ବିଲ୍ଡିଂଟା ହଲୁଛି ଆଜ୍ଞା, ସେ ବିଲ୍ଡିଂଟା ହଲୁଛି।
ଦେଖ, ଯଦି କହିବା ତେବେ ଇଏ ହେଉଛି ପେଣ୍ଠକଟା ଦୃଶ୍ୟ, ଯେଉଁଠିକି ଅନେକ ଲୋକ ଭୟର ବାତାବରଣ ଅଛନ୍ତି। ଏବଂ ଯଦି କହିବା ତେବେ ପେଣ୍ଠକଟା ଯଦି କହିବା ପ୍ରାୟ 3000ରୁ 4000 ମତ୍ସ୍ୟଜୀବୀ ପରିବାର ଏଠି ରହୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଜୀବିକା ଏଇ ଡଙ୍ଗାରେ ମାଛ ଧରିବେ। ଏପଟେ ଡଙ୍ଗା ଭାସି ଯାଇଛି, ଡଙ୍ଗା ଭାଙ୍ଗି ଯାଇଛି, କିଛି ମାଛର ଯେଉଁ ଜାଲ ତା ମଧ୍ୟ ଭାସି ଯାଇଛି, ଘର ଭାଙ୍ଗି ଯାଇଛି। ତେଣୁ ନିହାତି ଭାବେ ଏମାନଙ୍କୁ ସାହାଯ୍ୟ ଦରକାର। ତେଣୁ ସରକାର ତୁରନ୍ତ ଏମାନଙ୍କ କଥା ଶୁଣିବା ଦରକାର, କାରଣ ଏମାନେ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଯେଉଁ ଏଇ ପେଣ୍ଠକଟା ବସ୍ତିରେ କିଛି ଲୋକଙ୍କୁ ମଧ୍ୟ ସେଲ୍ଟର ହୋମ୍ରେ ରଖାଯାଇଥିଲା, ସେମାନେ ମଧ୍ୟ କିଛି ସେଲ୍ଟର ହୋମ୍ରେ ଅଛନ୍ତି, କିନ୍ତୁ କିଛି ଲୋକ ତାଙ୍କ ଘର ଜଗିବାକୁ ଥିଲେ, କିନ୍ତୁ କୌଣସି କ୍ଷତି ବା ଧନଜୀବନ ହାନି ନ ହୋଇଥିଲେ ମଧ୍ୟ ଡଙ୍ଗା କ୍ଷୟକ୍ଷତି ଏବଂ ଘର ଭାଙ୍ଗିଯାଇଛି, ଯାହାଫଳରେ କି ସରକାର ତୁରନ୍ତ ଏମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେମାନେ ଖୁସି ଅନୁଭବ କରିବେ ଦାବି କରୁଛନ୍ତି। ସାମୁଦ୍ରିକ ଝଡ଼।
ଚାଲିଗଲା ଫୋନି, ସବୁଠି ବିପର୍ଯ୍ୟୟର ଚିହ୍ନ। ବାତ୍ୟା ପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯୋଗାଯୋଗ ବ୍ୟବସ୍ଥା। ମାତ୍ର ଏଠାରେ ଆଜିଠୁ ସାମାନ୍ୟ ସୁଧାର ଆସିବା ଆଶା କରାଯାଉଛି। ଆଜିଠୁ ଚାଲିବ ବାତ୍ୟା ପାଇଁ ବନ୍ଦ ଥିବା 14 passenger train. Cuttack Palasa, Cuttack Ichchapuram, Cuttack Paradip passenger ଆଜିଠୁ ଚାଲିବ। ସେହିପରି ଭଦ୍ରକ ଭୁବନେଶ୍ୱର, ପଲାସା ବିଶାଖାପାଟଣା, ଭଦ୍ରକ ଖଡ଼ଗପୁର ଟ୍ରେନ୍ ମଧ୍ୟ ଚାଲିବ। ପାରାଦୀପ କଟକ, ପୁରୀ ତାଳଚେର, ଅନୁଗୁଳ ପୁରୀ ପାସେଞ୍ଜର, ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ପଲାସା, ଯାଜପୁର ଖଡ଼ଗପୁର ମଧ୍ୟ ଆଜିଠୁ ଚାଲିବ। ସେହିପରି ବିଶାଖାପାଟଣା ବ୍ରହ୍ମପୁର, କଟକ ପୁରୀ ପାସେଞ୍ଜର ମଧ୍ୟ ଆଜିଠୁ ଚାଲିବ। ବାତ୍ୟା ସ୍ଥିତିର ସମୀକ୍ଷା କରିବା ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଓଡ଼ିଶା ସମେତ 3 ରାଜ୍ୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ପିକେ ସିହ୍ନା। ରିଲିଫ, ଉଦ୍ଧାର କାର୍ଯ୍ୟ ଏବଂ ସହାୟତାର ସମୀକ୍ଷା କରିଛନ୍ତି ସିହ୍ନା। ଓଡ଼ିଶା ସହ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ବି ସମୀକ୍ଷା କରିଛନ୍ତି ସେ। ସେପଟେ ବାତ୍ୟା ଫୋନି ପରେ ଓଡ଼ିଶାକୁ ଆସିଛି ରିଲିଫ। ଓଡ଼ିଶାକୁ 3ଟି ବିମାନରେ ରିଲିଫ ସାମଗ୍ରୀ ପଠାଇଛି ଭାରତୀୟ ବାୟୁସେନା। 3ଟି C-130J ବିମାନରେ ଆସିଛି 45 ଟନ୍ ରିଲିଫ ସାମଗ୍ରୀ ଏବଂ ଔଷଧ।